ସୁପ୍ରଭାତ ପିଲାମାନେ। ଗତ ଶ୍ରେଣୀରେ ଆମେ ପୂର୍ବ ଅନୁଚ୍ଛେଦ ଗୁଡ଼ିକର କଠିନ ଶବ୍ଦର ଅର୍ଥ ବୁଝିଥିଲେ। ଆଜିର ଅଧିବେଶନରେ ଆମେ ଶେଷ ତିନୋଟି ଅନୁଚ୍ଛେଦକୁ ବୁଝିବା। ଅଧିବେଶନ ଶେଷରେ ତୁମେ ଅନୁଚ୍ଛେଦକୁ ବୁଝି ସରଳ ପ୍ରଶ୍ନର ଉତ୍ତର ଦେବ। ତେବେ ଚାଲ ଆରମ୍ଭ କରିବା। ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ ପାଇଲେ କେଉଁଠୁ? ଯୁବକ ଜଣକ ପଚାରିଲେ। ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣକୁ ଦେଖାଇଲେ। ଚିଠିଟି ଉପରେ ଯୁବକ ଜଣକ ଟିକିଏ ଆଖି ବୁଲାଇ ଆଣିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏ ଚିଠିଟି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା, ସେ ତା'ର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକଙ୍କ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ଯୁବକ ଜଣକ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍ର ଉଜ୍ଜ୍ୱଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଆଖି ଅଛି। ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ତାହେଲେ ପିଲାମାନେ, ଆମେ ଆଜି ଏଇ ଶେଷ ତିନୋଟି ଅନୁଚ୍ଛେଦକୁ ବୁଝିବା। ତାହେଲେ ପିଲାମାନେ, ଗତ ଶ୍ରେଣୀରେ ଆମେ କ'ଣ ଦେଖିଲେ ମନେ ଅଛି ନା? ଜନ୍ ଓ ଭାରତୀୟ ଯୁବକଙ୍କ ମଧ୍ୟରେ କଥାବାର୍ତ୍ତା ଚାଲୁଥିଲା। ଭାରତୀୟ ଯୁବକ ଜଣକ ଡିକ୍ ସମ୍ପର୍କରେ ଜାଣିବା ପାଇଁ ଜନ୍ଙ୍କୁ ଅନେକ ପ୍ରଶ୍ନ ପଚାରୁଥିଲେ। ଯୁବକ ଜଣକ ପଚାରିଲେ ଯେ ସେ ଡିକ୍କୁ କେଉଁଠୁ ପାଇଲେ, ଯିଏକି ତାଙ୍କୁ ଏତେ ସାହାଯ୍ୟ କରୁଛି। ସେଇଠୁ ଜନ୍ ଜଣାଇଲେ ଯେ ତାଙ୍କ ଦେଶର ପୋଲିସ ସଂସ୍ଥା ଡିକ୍କୁ ତାଙ୍କ ପାଖକୁ ପଠାଇଛନ୍ତି। ସେହି ପୋଲିସ ସଂସ୍ଥା ଚକ୍ଷୁହୀନ ବ୍ୟକ୍ତିମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଅନ୍ତି। ପିଲାମାନେ, ଚକ୍ଷୁହୀନ ମାନେ କ'ଣ? ଯାହାର ଚକ୍ଷୁ ବା ଆଖି ନାହିଁ ବା ଅନ୍ଧ ବ୍ୟକ୍ତି, ତାଙ୍କୁ ଚକ୍ଷୁହୀନ ବୋଲି କୁହାଯାଏ। ସେହି ଦେଶର ପୋଲିସ ସଂସ୍ଥା କ'ଣ କରନ୍ତି ନା, ତାଲିମପ୍ରାପ୍ତ କୁକୁର ମାନେ ଯେଉଁ କୁକୁରମାନଙ୍କୁ ତାଲିମ ଦିଆଯାଇଛି, ବିଭିନ୍ନ କାମ ଶିଖାଯାଇଛି, ସେଭଳି କୁକୁରମାନଙ୍କୁ ସେମାନେ ଅନ୍ଧ ବ୍ୟକ୍ତିଙ୍କ ପାଖକୁ ପଠାଇଥାନ୍ତି। ତା ସହିତ ଗୋଟିଏ ଚିଠି ମଧ୍ୟ ଦିଅନ୍ତି, ଯେମିତି ଜନ୍ଙ୍କୁ ଦେଇଥିଲେ। ଜନ୍ ସେ ଚିଠିଟି କ'ଣ କଲେ ନା, ଯୁବକ ଜଣଙ୍କୁ ଦେଖାଇଲେ। ଯୁବକ ଜଣକ ଚିଠି ପଢ଼ି ଜାଣିପାରିଲେ ଯେ ସେ ଚିଠିଟି କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ, ମାନେ ଯିଏ ନିର୍ଦ୍ଦେଶ ଦିଅନ୍ତି, ସେ ଜନ୍ଙ୍କ ପାଖକୁ ଲେଖିଛନ୍ତି। ସେ ଚିଠିରେ କ'ଣ ଲେଖାଥିଲା? ଲେଖାଥିଲା ଯେ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି ଏବଂ ସେ ତା'ର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। କାହାକୁ ସାହାଯ୍ୟ କରିବ? ଜନ୍ଙ୍କୁ ସାହାଯ୍ୟ କରିବ। ତା ସହିତ ସେ ଜନ୍ଙ୍କର ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ଅନ୍ତରଙ୍ଗ ବନ୍ଧୁ କହିଲେ ଆମର ଘନିଷ୍ଠ ବନ୍ଧୁ, ବିଶ୍ୱାସୀ ବନ୍ଧୁ। ତାହେଲେ ଏହି ବ୍ୟବସ୍ଥା ଦେଖି ଯୁବକ ଜଣକ ବହୁତ ଆଶ୍ଚର୍ଯ୍ୟ ଓ ଖୁସି ହୋଇଗଲେ। ବିଲାତର, ଇଂଲଣ୍ଡର ଏହି ବ୍ୟବସ୍ଥାକୁ ସେ ପ୍ରଶଂସା ନ କରି ରହିପାରିଲେ ନାହିଁ। ଯୁବକ ଜଣକ କିଛି ସମୟ ପାଇଁ ଥରେ ଜନ୍ଙ୍କୁ ଦେଖିଲେ ଓ ଥରେ ଡିକ୍କୁ ଦେଖିଲେ। ଜନ୍ଙ୍କ ଆଖିରେ ଅଛି କଳା ଚଷମା, କିନ୍ତୁ ଡିକ୍ର ଆଖି ଉଜ୍ଜ୍ୱଳ। ଜନ୍ଙ୍କ ଆଖି ଯେଉଁଥିରେ ଜ୍ୟୋତି ନାହିଁ, କିନ୍ତୁ ସେ ଡିକ୍ର ଆଖିରେ ସାରା ଦୁନିଆକୁ ଦେଖୁଛନ୍ତି। ସେ ଡିକ୍ ସାହାଯ୍ୟରେ ସବୁ କାମ କରୁଛନ୍ତି, ଯାହା ଚକ୍ଷୁ ଥିବା ବ୍ୟକ୍ତି କରିପାରେ। ଡିକ୍ର ସେହି ଆଖି କ'ଣ ଜନ୍ଙ୍କର ଆଖି ନୁହେଁ? ତାହେଲେ ପିଲାମାନେ, ଦେଖିଲ ବିଲାତର କିପରି ବ୍ୟବସ୍ଥା। ଆମ ଦେଶରେ ମଧ୍ୟ ଏପରି ବ୍ୟବସ୍ଥା ହେଲେ ଭଲ ହୁଅନ୍ତା ନା? ଗୋଟିଏ ଚକ୍ଷୁହୀନ ବ୍ୟକ୍ତିକୁ ଦେଖିବାକୁ ଶକ୍ତି ଓ ଗୋଟିଏ ବନ୍ଧୁ ମଧ୍ୟ ମିଳିଯାଆନ୍ତା। ତାହେଲେ ପିଲାମାନେ, ଆଶା କରେ ତୁମେ ଏହି ଗଦ୍ୟ ଜନଙ୍କ ପ୍ରିୟ ସାଥୀ ଡିକ୍କୁ ବୁଝିପାରିଥିବ। ତେବେ ପିଲାମାନେ, ଏବେ ଚାଲ ତୁମେ କିଛିଟା ପ୍ରଶ୍ନର ଉତ୍ତର ଦିଅ। କହିଲ ଦେଖି, ବିଲାତର କେଉଁ ସଂସ୍ଥା ଚକ୍ଷୁହୀନ ବ୍ୟକ୍ତିମାନଙ୍କୁ ତାଲିମପ୍ରାପ୍ତ କୁକୁର ଯୋଗାଇ ଦିଅନ୍ତି? ଉତ୍ତର ହେଲା, ବିଲାତର ପୋଲିସ ସଂସ୍ଥା ଚକ୍ଷୁହୀନ ବ୍ୟକ୍ତିମାନଙ୍କୁ ତାଲିମପ୍ରାପ୍ତ କୁକୁର ଯୋଗାଇ ଦିଅନ୍ତି। ଜନ୍ଙ୍କ ପାଖକୁ କିଏ ଚିଠିଟି ଲେଖିଥିଲେ? କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଚିଠିଟି ଲେଖିଥିଲେ। ଡିକ୍ କିପରି ଜନ୍ଙ୍କୁ ସାହାଯ୍ୟ କରିବ ବୋଲି ଚିଠିରେ ଲେଖାଥିଲା? ଡିକ୍ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଜନ୍ଙ୍କୁ ସାହାଯ୍ୟ କରିବ ବୋଲି ଚିଠିରେ ଲେଖାଥିଲା। ଅନ୍ତରଙ୍ଗ ବନ୍ଧୁ କହିଲେ କ'ଣ ବୁଝ? ଅନ୍ତରଙ୍ଗ ବନ୍ଧୁ କହିଲେ ଘନିଷ୍ଠ ବା ବିଶ୍ୱସ୍ତ ବନ୍ଧୁ। ଲେଖକ ଡିକ୍ର ଆଖିକୁ କାହା ଆଖି ବୋଲି କହିଛନ୍ତି? ଲେଖକ ଡିକ୍ର ଆଖିକୁ ଜନ୍ଙ୍କ ଆଖି ବୋଲି କହିଛନ୍ତି। ତାହେଲେ ପିଲାମାନେ, ତୁମେମାନେ ପ୍ରଶ୍ନର ଉତ୍ତର ବୁଝିଥିବ ବୋଲି ମୋର ଆଶା। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।